କଥାକୁ ନେଇକି ଆଜି ଓଡ଼ିଶାରେ ବଞ୍ଚିଛି। ଓଡ଼ିଆ ଖବରକାଗଜଟିଏ ବାହାର କରୁଛି, ଓଡ଼ିଆ ଭାଷା ଆନ୍ଦୋଳନଟିଏ କରୁଛି, ସବୁ ପିଲା ଓଡ଼ିଆ ଲୋକମାନେ ଓଡ଼ିଆ କୁହନ୍ତୁ ବୋଲି କହୁଛି। ମୁଁ ଯଦି କାଲି ନବୀନ ବାବୁଙ୍କ ସହିତ ହାତରେ ମିଳେଇବି, ହାତ ମିଳେଇବି, ତାହେଲେ କ'ଣ କହିକି ଲୋକଙ୍କୁ ମୁଁ ହାତ ମିଳେଇବି? ମୁଁ ତ ନବୀନ ବାବୁଙ୍କୁ ପ୍ରଭାବିତ କରିପାରିବିନି ଯେ ଓଡ଼ିଶା ପାଇଁ କିଛି ଭଲ କର। ମୁଁ ତାଙ୍କୁ ଓଡ଼ିଆ ଶିଖେଇ ମଧ୍ୟ ପାରିବି ନାହିଁ।
ପାରିବି ନାହିଁ।
କିନ୍ତୁ କ'ଣ କହିବି? ସମୟ ତୁମେ ବି ସେଥିରେ ବିକ୍ରି ହେଇଗଲ, ଏ କଥା ତ କହିବି।
ବଦଳିଗଲା ବିଚାରଧାରା, ବିକ୍ରି ହୋଇଗଲେ ସୌମ୍ୟ, ଡିଲ୍ ରାଜ୍ୟସଭା ଟିକଟ। ଶଙ୍ଖରେ ଲୀନ ହେଲା ମାଠିଆ। ବିଜେଡିରେ ମିଶିଲେ ଆମ ଓଡ଼ିଶା ପାର୍ଟି ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି ସୌମ୍ୟ। ନବୀନ ବି ସୌମ୍ୟଙ୍କୁ ଆଦରି ନେଇଛନ୍ତି। କହିଛନ୍ତି, ଦଳକୁ ମଜବୁତ କରିବ ସୌମ୍ୟଙ୍କ ଯୋଗଦାନ।
I am very glad that Sri Soumya Ranjan Patnaik is joining the Biju Janata Dal today. I am sure he will prove to be a tremendous asset for the party.
ଆଜି 23 ବର୍ଷ ପରେ ତାଙ୍କ ନାମରେ ପ୍ରତିଷ୍ଠିତ ଦଳରେ ମୁଁ ଯୋଗ ଦେଉଛି। ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନର ଆନ୍ଦୋଳନ ବନ୍ଦ ହେବାର ନାହିଁ, କାରଣ ଏ ଆନ୍ଦୋଳନ କୌଣସି ବ୍ୟକ୍ତି ବିରୁଦ୍ଧରେ ନୁହେଁ କି ଦଳ ବିରୁଦ୍ଧରେ ନୁହେଁ, ଇଏ ମଧ୍ୟ ଗୋଟିଏ ବିଚାର।
ଏଥିସହ ସୌମ୍ୟଙ୍କୁ ବିଜେଡି କରିଛି ରାଜ୍ୟସଭା ପ୍ରାର୍ଥୀ। ସୌମ୍ୟ କହିଛନ୍ତି, ବନ୍ଦ ହେବନି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଲାଗି ଆନ୍ଦୋଳନ। ପୂର୍ବଭଳି ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆନ୍ଦୋଳନ ଜାରି ରହିବ। ତେବେ ଦେଖିବାର କଥା, ଆଉ କେତେ ପଲଟୁଛନ୍ତି ସୌମ୍ୟ।